ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, କିଶୋରୀମାନଙ୍କୁ ମିଳିବ ସର୍ଭିକାଲ କ୍ୟାନ୍ସର ଟୀକା। ସାରା ଦେଶରେ ଆସନ୍ତା ଫେବୃଆରୀ 28ରେ ଏହି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯାହା ସୂଚନା ରହୁଛି ଯେ 14 ବର୍ଷ ଯାଏଁ ଝିଅଙ୍କୁ ସିଙ୍ଗିଲ ଡୋଜ୍ ଏବଂ 14ରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ ଝିଅମାନଙ୍କୁ। ଭାରତ ସରକାର ଏନେଇ ଗାଇଡଲାଇନ୍ ମଧ୍ୟ ଗୋଟିଏ ଆଣିସାରିଛନ୍ତି। ତେବେ 2026-27 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିରେ 311 କୋଟି ଟଙ୍କା ବଜେଟ୍ ରଖାଯାଇଛି, ଯେଉଁଥିରେ ସବୁ ପ୍ରକାର କର୍କଟ ରୋଗକୁ ପ୍ରତିହତ କରାଯିବ ବୋଲି ଯାହା ସୂଚନା ରହୁଛି।
ଭାରତବର୍ଷରେ ସର୍ଭିକାଲ କ୍ୟାନ୍ସରର ଟିକେ ପ୍ରାଧାନ୍ୟଟା ଧୀରେ ଧୀରେ ବଢ଼ୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଆଗାମୀ 28 ତାରିଖରେ ଆମର ଗୋଟେ ସର୍ଭାଇକାଲ କ୍ୟାନ୍ସର ଉପରେ ଇମ୍ୟୁନାଇଜେସନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାଯିବ। ଓଡ଼ିଶାରେ ମଧ୍ୟ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ମୁଁ ବି ରହିବି ଏବଂ ଆମେ ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଅପ୍ ଟୁ 14 ଇୟର୍ସ ଝିଅ ପିଲାମାନଙ୍କ ପାଇଁ ଗୋଟେ ସିଙ୍ଗଲ ଡୋଜ୍ର ସିଷ୍ଟମ୍ କରାହେବ। ତା ସହିତ 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନିଟା ଡୋଜ୍ ରହିବ।
ଏଇଟା ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍। ଏଇ ଯେଉଁଟା ଦିଆହେଉଛି, ଏଇଟା ଆମେ ଦେଉଛୁ କେବଳ ସର୍ଭାଇକାଲ କ୍ୟାନ୍ସରକୁ ପ୍ରୋହିବିସନ୍ କରିବ ବା ସେ ପ୍ରିଭେଣ୍ଟ କରିବ। ଏଇଟାକୁ ସାଧାରଣତଃ ଫର୍ଟାଇଲ୍ ଓମ୍ୟାନ୍କୁ ଦିଆଯାଏ। ଜଣେ ଫର୍ଟିଲିଟି କେବେ ରିଚ୍ କରିବ? ଫର୍ଟିଲିଟି ସେ ରିଚ୍ କରିବ 14 ବର୍ଷରୁ ଏବଂ ତା'ର ଫର୍ଟିଲିଟି ଆମେ ଆଭରେଜ୍ ରଖୁଛୁ 40 ବା 45 ପର୍ଯ୍ୟନ୍ତ ରଖୁଛୁ। ସରକାର ବର୍ତ୍ତମାନ ତାକୁ ଫ୍ରିଲି ପିଲାଙ୍କୁ ଦେବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ଫ୍ରିଲି ଦେବା ପାଇଁ ଚାହୁଁଛନ୍ତି, ସେଥିରେ ସେମାନେ କହୁଛନ୍ତି ଯେ 14 ବର୍ଷ ଯେଉଁମାନେ ଆଟେଣ୍ଡ କରି ଗଲେ, ତାକୁ ଗୋଟେ ଗ୍ରେସ୍ ପିରିୟଡ଼ କରାଯାଇଛି 15 ବର୍ଷ 3 ମାସ ପର୍ଯ୍ୟନ୍ତ। ବର୍ତ୍ତମାନ କମିଂ 3 ମାସ ଭିତରେ ଆମେ ସମସ୍ତଙ୍କୁ ଫ୍ରିଲି ୟାକୁ ଦେବୁ। ଆମ ଓଡ଼ିଶା ସାରା ପାଖାପାଖି 2 ଲକ୍ଷ ପାଖାପାଖି ଭ୍ୟାକ୍ସିନ୍ ଆସି ପହଞ୍ଚି ଯାଇଛି। 1% of the ଯେଉଁ ଓମେନ୍ ପପୁଲେସନ୍, ଆମର ୟଙ୍ଗ ଜେନେରେସନ୍ ପାଇଁ ଆମେ କଭର୍ କରୁଛୁ, ଯେଉଁଥିପାଇଁ କି ଆମେ 14 ବର୍ଷର ଯେଉଁମାନେ ଆଟେଣ୍ଡ କରିଗଲେଣି, ଗ୍ରେସ୍ ପିରିୟଡ଼ ହିସାବରେ 15 ବର୍ଷ 2 ମାସ 3 ମାସ ଭିତରେ, ଏଇ 3 ମାସ ଭିତରେ ଆମେ ସେମାନଙ୍କୁ କଭର୍ କରିଦେବୁ। ଫ୍ରିରେ ଦିଆଯିବ ଏବଂ ହସ୍ପିଟାଲରେ ଦିଆଯିବ। ସେମାନେ ସବୁ ଗୋଟିଏ ଡୋଜ୍ରେ ସେମାନେ ତାଙ୍କୁ ସର୍ଭାଇକାଲ କ୍ୟାନ୍ସର ତାଙ୍କର ହେବ।
ଅଧିକ ଆଲୋଚନା କରିବା, କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ସଚିନ ଶେଖର ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ବିଶ୍ୱାଳ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଏହି ଆଲୋଚନାକୁ। ସମୟ କମ୍, ସଂକ୍ଷେପରେ ଟିକେ ବୁଝିବା ସାର୍। କୁହାଯାଉଛି ଯେ ଫର୍ଟିଲାଇଜ ଓମେନ୍ ମାନଙ୍କୁ ଏଭଳି ଟୀକାକରଣ କରାଯିବ ଏବଂ ତାର ଅନ୍ତର୍ଭୁକ୍ତ କରାଯିବ ବୋଲି ଯାହା ସୂଚନା ରହୁଛି। କାରଣ କ'ଣ ଫର୍ଟିଲାଇଜ ଓମେନ୍ ମାନଙ୍କୁ ଅନ୍ତର୍ଭୁକ୍ତ କରିବାର ଏବଂ କିଭଳି ଭାବେ ଏହା ଇଫେକ୍ଟିଭ ହେବ ସେମାନଙ୍କ ଶରୀରରେ, ସାର୍, ସଂକ୍ଷେପରେ?
ଧନ୍ୟବାଦ। ଫର୍ଟିଲିଟି ସହିତ ରିଲେଟେଡ୍ ନୁହେଁ। 14 ବର୍ଷ ହେଉଛି ଆମର ଇମ୍ୟୁନିଟି ଡେଭଲପ୍ କରିବା ପାଇଁ। ସେଇ ସମୟରେ ଆମ ଇମ୍ୟୁନ୍ ସିଷ୍ଟମ ବହୁତ ଆକ୍ଟିଭ ଥାଏ। ତ ସେଇ ସମୟରେ ଯଦି ଆମେ ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନଟା ଦଉଛେ, ତାହେଲେ ସେଥିରେ କ'ଣ ହବ ନା ଆମ ବଡିରେ ଇମ୍ୟୁନୋଗ୍ଲୋବୁଲିନ୍ ବା ସେଇ ଆଣ୍ଟିଜେନ୍ ଏଗେନଷ୍ଟରେ ଆଣ୍ଟିବଡି ଡେଭଲପ୍ ହେଇ ଆମ ଶରୀରରେ ଷ୍ଟୋର ହେବ। ତ ଯେବେ ସେକ୍ସୁଆଲ ଲାଇଫ ଜଣଙ୍କର ଆକ୍ଟିଭ ହଉଛି, ସେତେବେଳେ HPV infection ବ୍ୟାପିଥାଏ ବୋଲି ଆମେ ସାଧାରଣତଃ ଧରିଥାଉ। ଆଉ ଏଇ HPV infection ପରବର୍ତ୍ତୀ ସମୟରେ ଯାଇ ସର୍ଭାଇକାଲ କ୍ୟାନ୍ସରକୁ ପରିଣତ ହେଇଥାଏ। ତେଣୁକରି ଯଦି ଇନଫେକ୍ସନଟା ହେଲା ଭ୍ୟାକ୍ସିନେଟେଡ ଲୋକକୁ, ତାହେଲେ ତା ଶରୀରରେ HPV ବହୁତ ଦିନ ପର୍ଯ୍ୟନ୍ତ ରହିପାରେ ନାହିଁ ଏବଂ ଆଗକୁ ଯାଇ ମଧ୍ୟ କ୍ୟାନ୍ସର କରିପାରେ ନାହିଁ। ତ ଏହି ସର୍ଭାଇକାଲ କ୍ୟାନ୍ସର ଟୀକାଟା ଯୋଉ ଆମେ ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଇନକ୍ଲୁଡ କରୁଛେ, ଏହା ବହୁତ ହି ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କୁହାଯିବ। ଏହାର ପ୍ରଭାବରେ ଆଗାମୀ ଦଶନ୍ଧି ଭିତରେ ଆମେ ସର୍ଭାଇକାଲ କ୍ୟାନ୍ସରର ପରିମାଣ ବହୁ ପରିମାଣରେ ହ୍ରାସ ପାଇବାର ଦେଖିବାକୁ ପାଇବୁ।
ନିଶ୍ଚିତ ଭାବରେ ହ୍ରାସ ପାଇବ ସଂଖ୍ୟା ଏବଂ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା କିଭଳି ଭାବରେ କାର୍ଯ୍ୟକ୍ଷମ ହେବ ତାକୁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ବୁଝାଇ ପାରିଥିଲେ ଡକ୍ଟର ସଚିନ ଶେଖର ବିଶ୍ୱାଳ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।